ଜଙ୍ଗଲ ଲାଗିଛି।
ଆଚ୍ଛା, ସିଆଡ଼େ ଜଙ୍ଗଲ ଭିତରେ ତ ଦେଖୁଥିବେ, ଏଇଟା କରଡ଼ି, ତାକୁ କାଟି କାଟି ପିସ୍ କରିବେ ନା?
ହଁ, ତାକୁ କାଟି କାଟିକି ଏମିତି ପୁରା ପତଳା ପତଳା କରିକି।
ଏଇଟା ଅରିଜିନାଲ କରଡ଼ି।
ଅରିଜିନାଲ କରଡ଼ି, ତାକୁ ଜାରରେ ପୁରାଇମୁ।
ଆଚ୍ଛା, ତ ମାଉସୀ କେତେ ପରିଶ୍ରମ କରି ଏଇଟା କେତେବେଳୁ ଯାଇଥିଲେ?
ଏଇଟା ହଉଛି ଗୋଟିଏ ଘଣ୍ଟା, ଅଧା ଘଣ୍ଟା।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ଷା ଝିପ୍ ଝିପ୍ ହେଉଛି, ବର୍ଷା ପୁରା ପାଗ ଅଛି ମସ୍ତ। ତ
କାଁସ ଫୁଲ ଏଇଟା, କାଁସ ଫୁଲ।
ଫୁଲ ଗୁଡ଼ାକ ହେଇଛି। ଏଇଟା ହେଇଛି କି ଫୁଲ ଏଇଟା?
କାଇଁସ ଫୁଲ, କାଇଁସ ଫୁଲ କହ।
ହଁ, କାଇଁସ ଫୁଲ। ପୁଣି ବାହାରିଲୁ ଆଉ। କାଦୁଅ ହେଇଯାଇଛି ରାସ୍ତା।
ଖାଲି
ମାଉସୀ ଗୋଟେ କ'ଣ କରୁଛି?
କାଟି
ଏଠି ପଡ଼ିଯିବ ରେ।
ନାଇଁ ପଡ଼, ନାଇଁ ହଲ ମୋର ଫୋନ୍ ଛଡ଼ା।
ଇଏ ଆଉ ଗୋଟେ ଏନ୍ତା ଜାଗା ଆଣିଛି କାଇଁ?
ଜାଗା ବୋଲେ କାଦୁଅ ହେଲା, କାଁ କରମା?
କେତେ କାଦୁଅ ଦେଖୁଥିବେ, କାଦୁଅ ଭିତରେ କେମିତି ଯିବି ମୁଁ? ଏଠୁ କ'ଣ ଆଣିବା ପାଇଁ, କ'ଣ ପାଇଁ ଅଟକିଲୁ?
ଟଙ୍ଗିଆ, ଟଙ୍ଗିଆ।
ସେଇଠି ଗୋଟେ ବାଉଁଶଟେ ନେଇକି ଯିବୁ ତ ସେଇଥିପାଇଁ ସେଠି ଗଲା। ଏଇଟା ଗୋଟେ ଏପଟେ ଫ୍ୟାକ୍ଟ୍ରି ଗୋଟେ ଅଛି। ଏରିଆ ପୁରା କାଦୁଅ ହେଇକି ଅଛି। ରାସ୍ତା ଗୋଟେ ଗାଁକୁ ଯାଇଛି, ରାସ୍ତା ବହୁତ କାଦୁଅ ହେଇଛି ନା। ଚାଲ ଚାଲ ଚାଲ। ଆମେ ଗଲା ଭିତରେ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି, କାରଣ ଏ କାଦୁଅ କେତେ ହେଇଛି, ଯଦି ଖସିଯିବ ଦୁଇ ଜଣ ପଡ଼ିଯିବ, ସେଥିପାଇଁ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ତ ଏପଟେ ଦେଖୁଥିବେ ଗୋଟେ ବାଟରେ ଦେଖୁଥିବେ ଗୋଟେ ପୋଖରୀ ହେଇଛି, ଖାଲି ପଥରରେ ପୋଖରୀଟା ହେଇଛି ଦେଖୁଥିବେ। ଏଇଥିରେ ମାଛ ଫାଛ ଅଛନ୍ତି କି?
ହଁ, ଏଇନା ବି ଅଛନ୍।
ନା, ମୋତେ ଡର ଲାଗୁଛି।
ଖାଲି ପଥରରେ ଖାଲି ହେଇଛି ବନ୍ଧଟା, ଖାଲି ପଥରରେ ହେଇଛି।
ଖାଲି ପଥର ସାଇଡ୍ ସାଇଡ୍ରେ ହେଇଛି।
ଖାଲି ପଥର, ଖାଲି ପଥରରେ ହିଁ ବନ୍ଧ ହେଇଛି ଏଇଟା।
ଓହୋ।
ଏଟାର ନାଁ ହେଲା କୁଆଁରୀ ବନ୍ଧ ବୋଲସନ୍। ଏଟା।
କୁଆଁରୀ ବନ୍ଧ।
ପଥର, ତାର ନାଁ କୁଆଁରୀ ପଥର।
କୁଆଁରୀ ଓ, ଏ କୁଆଁରୀ ପଥର ଯୋଉ ଏଇଟା ଫାଉଣ୍ଡେସନ ପଡୁଥିଲା।
ଏଇଟା ପଥର ପଥରରେ। ଫାଉଣ୍ଡେସନ ଯେନ୍ ପଡୁଛି।
ସେଇ ପଥର।
ଏ ପଥର ମାନେ ଏଇଟା।
ଖାଲି କୁଆଁରୀ ପଥର। ସାଇଡ୍ ସାଇଡ୍ ଦେଖନ୍ତୁ ମାଟି ଥାଏ, ଅନ୍ୟ ପୋଖରୀରେ ସବୁ ମାଟି ଥାଏ, କିନ୍ତୁ ଏ ପୋଖରୀରେ ସାଇଡ୍ ସାଇଡ୍ ପଥର ସବୁ ଅଛି। ତାମାନେ କିଛି ପ୍ରୋବ୍ଲେମ୍ ନାହିଁ ବି, ତାମାନେ କୁଆଡ଼େ ଧସକିବାର ନାହିଁ ନା?
ନାଇଁ, ଏଇଟା କିଛି ନାହିଁ, ବନ୍ଧ ହିଁ ପୁରା ପୋଖରୀ ହିଁ ପୁରା ପଥର ହେଇଛି।
ସାଇଡ୍। ଠିକ୍ ଅଛି, ଆଗକୁ ଯିବା। ତ ଦେଖୁଥିବେ ଏଇଟା ଟିଟୁ ଘର କ୍ଷେତ, ଗାଁକୁ ପଳେଇ ଆଇଛି ଟିଟୁ ଘର। ଏଇଟା ତାଙ୍କର କ୍ଷେତ। ଏଇଟା ବାଉଁଶ ଗୋଟେ କଟାଯିବ ମାଛ। ଆକ୍ଚୁଆଲି ମୁଁ ଫିସିଂର ଗୋଟେ ଆଣିବାର ଅଛି, କିନ୍ତୁ ଆଣିନି ପର୍ଯ୍ୟନ୍ତ, କାରଣ ଅନଲାଇନ୍ରେ ଗୋଟେ ମଗେଇଛି, କିନ୍ତୁ ତା ଆଗରୁ ବାଉଁଶଟେ ଦରକାର। ସେଥିପାଇଁ ଟିଟୁ ଏଇଟା ଦେଖୁଛି କେଉଁଠି ବାଉଁଶ ଗୋଟେ ଭଲ ବାଉଁଶଟେ ପାଇବ। ମିଳିଲା? ବାଉଁଶଟେ ଦରକାର ନା, କେମିତି ପକେଇବା ନହେଲେ। ବଢ଼ିଆ ଅଛି ପୁରା ପାଗ। ଆଣିନି ତ ଟିଟୁ ଗୋଟେ ବାଉଁଶ କାଟୁଛି ସେପଟେ ଦେଖୁଥିବେ, ଦେଖୁଛି। ତ ସେ ବାଉଁଶ କାଟିଲା ପରେ ସବୁ ତାର କଣ୍ଟା ଫଣ୍ଟା ସେ କିଣିଛି, ତାକୁ ଫିଟିଂ କରିବ ସେଥିରେ। ଆଉ ତାପରେ ଆମେ ଏବେ କିଛି ସମୟ ପରେ ବାହାରି ପଡ଼ିବୁ ଫିସିଂ ପାଇଁ। ତ ଦେଖୁଥିବେ ଟିଟୁ ଏଇଟା ରେଡ଼ି କରିସାରିଲାଣି। ଟିଟୁ ବହୁତ ଦିନ ପରେ ପୁଣି ବ୍ଲଗ୍ରେ ଆସିଛି, ଆଗରୁ ବି ଫିସିଂ କରିଛି ମୋ ସହିତ। କଟା ସରିଲା ବାଉଁଶ?
ହୁଁ।
ତ ଦେଖୁଥିବେ ବାଉଁଶ ଏଇଠି ଗୋଟେ କାଟିଲୁ, ଏଇଠି ଅଛି ବାଉଁଶ ଗଛ। ତ କାଟିଲା ପରେ ଏଇଟା ଆମେ ବାହାରିବୁ ପଡ଼ିବୁ ଏବେ। ସମୟ ଆସିକି ହେଇଗଲାଣି, କେତେଟା ସମୟ ହେଇଗଲା?
10ଟା 10:30 ପାଖାପାଖି ହେବ।
ଇନୁ ଫାନି ବନା ବନେଇଦବା।
ନା, ସେପଟକୁ ଯିବା, କରିଦେବା।
ସେନ ବାନ।
ହଁ, ତ 10:30 ସମୟ ହେଇଗଲାଣି ଆଉ ପାଗ ବି ପୁରା କାଉଁଳିଆ ପାଗ ଅଛି, ଦେଖୁଥିବେ।
ଧର।
ପାଗ ଅଛି, ଦେଖୁଥିବେ, କାଉଁଳିଆ ପାଗ ଅଛି, ବର୍ଷା ବି ଝୁପ୍ ଝୁପ୍ ପଡ଼ୁଛି। ତ ସେଠୁ ମୁଁ ବାହାରି ପଡ଼ିବ ଏବେ ବର୍ତ୍ତମାନ। ଏପଟେ ଦେଖୁଥିବେ,
ସବୁ ମୂଲା ଶାଗ, ଭାଜି ଶାଗ।
ଏଠି ଦେଖୁଥିବେ ଚାଷ ହେଇଛି ସବୁ।
ହଁ, କାଟିଲେ।
ଗାଁ ଭିତରେ ସବୁ ପ୍ରକାର ସୁବିଧା ପାଇବେ, ଦେଖୁଥିବେ ଚାଷ ସବୁ ହେଇଛି। ତ ଏଇଠି ଆପଣ ଦେଖୁଥିବେ ଚାଷ ହେଇଛି। କାଦୁଅ ହେଇଛି, ମୁଁ ଯିବାଟା ମୋ ପାଇଁ ମୁସ୍କିଲ ହେଇଯାଉଛି।
ବର୍ଷା ମାସ ଟିକେ ଏନ୍ତା ହେବା।
ହଁ।
ବର୍ଷା ମାସ ଟିକେ ଏନ୍ତା ହେବା।
ଭାଇ, ଯେଉଁ କାଦୁଅ ଯେଉଁ ରେଟ୍ରେ।
ବଢ଼ିଆ ଲାଗେ।
ଯିବା ଭାଇ।
ହଁ, ଖରା ମାସ, ଶୀତ ମାସ ଏବାର କାଦ କୁଦା ନାଇଁ, ସବୁ ପୁରା NH ଲେଖେ ରାସ୍ତା ଅଛି।
କିନ୍ତୁ ଯାହା କହିବ।
ଏଇଟା ସେ ରାଠି ରାସ୍ତା, ଏଇଟା ରାଠି ଆମର କମ୍ପାନୀ।
ଏଇଟା କମ୍ପାନୀ ଗୋଟେ ଅଛି ନା?
ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଅଛି ଏଇଟା।
ଏଇଟା ଚାଲୁଛି ନା ବନ୍ଦ ଅଛି?
ହଁ, ଚାଲିଛି ଚାଲିଛି, ହେଥିଲାଗି ତ କାଦ ଟିକେ ହେଇଯାଉଛି।
ତ ଦେଖୁଥିବେ ଗୋଟେ ପ୍ଲାଣ୍ଟ ବି ଅଛି ପାଖରେ, ଗାଡ଼ି ଫାଡ଼ି ଯାଉଛି ଏପଟେ ବି। ଏପଟେ ତ ମେନ୍ ରାସ୍ତା ନଥିବ ନା?
ନା, ଏଇଟା ଗୋଟେ ଅଛି, ସିଆଡ଼େ ଗୋଟେ ଅଛି।
ତାର ଅନ୍ୟ ରୁଟ୍ ଥିବ ନା?
ଇଆଡ଼େ ଢୁକି ଯାସନ କେତେ ଗାଡ଼ି।
ମେଟେଲ ଫେଟେଲ ନେଉଥିବ ଯେଉଁ କମ୍ପାନୀ। ତ ଦେଖୁଥିବେ କ୍ଷେତ ପୁରା ହରା ଭରା, ପୁରା ଧାନ ହେଇଛି, ମସ୍ତ ଲାଗୁଛି। ପୁରା ଡିସିପ୍ଲିନ୍ ଏରିଆ ଆଉ ସଫା ସୁତୁରା, ପୁରା ମନ ପୁରା ଇଏ ହେଉଛି। ତ ଚାଲ ବାହାରିବା। ଗଲା ବାଟରେ ଆମେ ଅଟକି ଗଲୁ।
ଭିଡ଼ିଓ ଗୋଟେ କରୁଛି ପିଲାମାନେ। ଲୋକ ଜାଣବା କାଁ କାଁ ସାର ସୁରି କେନ୍ତା ବନୁଛେ, କାଣା ପଚରାବୁ। ଏଟା ଗା ଖାଇନେଲା ନା ବଲଦ? ବଲଦ ଖାଇନେଲା ନା ଏଟା? ନାଇଁ, ଧାନ ଗଛ ମାନେ କିଏ ଖାଇଲା ନା କାଁ ବୋଲୁଛେ।
ଏଇଟା କାଇଁ ଧାନ ଲଗେଇଛନ୍ ଆଜ୍ଞା? 1056 ନା ଆଜ୍ଞା? ଏଇଟା କାଣା ପକଉଛନ୍ତି? ସାର ପକଉଛନ୍ତି। ତ ଦେଖୁଥିବେ ଏଇଠି 1050 କରିବେ।
1054।
1054, ଧାନ ନାଁ ହେଉଛି 1054। ଏଇଠି ମୂଷା ଜଣେ ଅଛନ୍ତି, ସେ ସାର ପକଉଛନ୍ତି ଏଇଟା। ସେପଟେ ଦେଖୁ, ସେଠି ହେଉଛି ସଜନା ଛୁଇଁ ପୁରା କ୍ଷେତ ଅଛି ପୁରା, ଏଇଟା ପୁରା ଚାଷ ହେଇଛି।
ସେଟା ମୁନଗା ବାରି, ସଜନା ବାରି।
ହଁ, ଚାଲ ଯିବା ସେପଟୁ। ବଢ଼ିଆ ଗାଁଟା ଗୋଟେ ଅଛି। ଏଇଟା କେଉଁଠି ବାହାରିବ ଗାଁଟା?
ଏଇଟା ଆମର 18,000 ମେନ୍ କେନାଲ, ବଡ଼ କେନାଲ।
ଆଚ୍ଛା, ତ ଠିକ୍ ଅଛି। ଏଇ ଗାଁ ଦେଇକି ଆମେ ସେ ଫିସିଂ ଜାଗାକୁ ଯିବା, 18,000 କୁହାଯାଏ।
ଦେଖ, ଫିସିଂ ଜାଗାର ନେଟ୍ ଜାଲ ଦେଖ, ତଳେ ଦେଖେଇ ଦିଅ।
ଏଠି ବି ଅଛି। କାହିଁକିନା ପରିବେଶ ପୁରା ବହୁତ ବଢ଼ିଆ ପରିବେଶ, ଦେଖିବାକୁ ଯେମିତି ମନଟା ପୁରା ଇଏ ହେଇଯାଉଛି, ପ୍ରଫୁଲ୍ଲିତ ହେଇଯାଉଛି। ନା କ'ଣ ଟିକେ
ହୁଁ।
ଏମିତି ଜାଗା ପାଇବନି କେବେ। କାହିଁକିନା ଖାସ କରି ଯୋଉ ସବୁଆଡ଼େ ହରା ଭରା ପୁରା ଗ୍ରୀନ୍ ଇଏ ଦେଖାଯାଉଛି ନା, ଏଇଟା ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ତା ପାଣି ଫିଲ୍ଟର ହେଇଯିବ।
ହଁ, ଏପଟେ ଦେଖୁଥିବେ ପାଣିର ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତ ପାଣିକୁ ଏଠି କ୍ଲିନ୍ କରୁଛି। ଗଭର୍ଣ୍ଣମେଣ୍ଟ ସୁବିଧା ସବୁ କରିଦେଇଛି ନାଇଁ କି? ଏଇଟା ବୋଧେ କଂକ୍ରିଟ ଗୋଟେ ରାସ୍ତାଟା ସେପଟୁ ଥିଲା କାଦୁଅ ରାସ୍ତାଟା, କିନ୍ତୁ ଏଇଟା ଗୋଟେ ଭଲ ରାସ୍ତା। ରାସ୍ତାଟା ପୁରା ପକ୍କା ହେଇକି ଯାଇଛି, ଦେଖୁଥିବେ ଏ ରାସ୍ତାର।
ଗ୍ରିପ୍ସ ବସିଛି।
ଆଁ?
ବ୍ରିକ୍ସ।
ବ୍ରିକ୍ସ।
ହଁ, ଇଟା ମାନେ ସିମେଣ୍ଟ ଇଟା ଟାଇପର ନା ସେଟା।
ହଁ, ଏଇଟା ସିମେଣ୍ଟ ଇଟା ଯୋଉ ଆସୁଛି ସେଇଟା ରାସ୍ତା, ଇଏ କଂକ୍ରିଟ ନୁହେଁ, ସିମେଣ୍ଟ ଇଟା ଗୁଡ଼ାକ।
ଗାଁ ମାନଙ୍କୁ ଏବେ ଏନ୍ତା ହଉଛି।
ଗାଁ ମାନଙ୍କରେ ସବୁ ଏମିତି ଆଜିକାଲି ଚାଲିଛି।
କାଣା ପରିବେଶ, ସବୁବେଳେ ଶାନ୍ତି।
ହଁ, ଡିସିପ୍ଲିନ।
ବାଟରେ ଗୋଟେ ନର୍ସରୀ ପଡ଼ୁଛି। ଏଠି କ'ଣ ଏସବୁ ଇଏ?
ସବୁ, ହଁ, ଚାରା ରୋପଣ ହେଇଛି।
ଚାରା ଏଇଠି ରୋପଣ କରାହେଉଛି, ଏଇଠି ଦେଖୁଥିବେ।
ଏଇଟା ଆମର ମହାନଦୀ, ଇନ ଫିସିଂ ହବା କେନ୍ତା କେନ୍ତା ମଜା ଲାଗୁଛି।
ଏବେ ମାଉସୀ ଗୋଟେ କୁଆଡ଼େ ଯାଇଥିଲେ ଡାଳ କାଟି।
କଡି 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 ଦେଖ କଡି।
କଡି କଡିଟା। କଡି ଦେଖିବା ଟିକେ। କେନ କଡି ଆଣିଲେ ଏଇଟା?
ଏଇଟା ବାଉଁଶ ବନା ଅଛି, ପୁରା ଜଙ୍ଗଲ ଲାଗିଛି।
ଆଚ୍ଛା, ସିଆଡ଼େ ଜଙ୍ଗଲ ଭିତରେ ତ ଦେଖୁଥିବେ, ଏଇଟା କରଡ଼ି। ଏ କାଟି କାଟି ପିସ୍ କରିବେ ନା?
ହଁ, ତାକୁ କାଟି କାଟିକି ଏମିତି ପୁରା ପତଳା ପତଳା କରିକି।
ଏଇଟା ଅରିଜିନାଲ କଡି।
ଅରିଜିନାଲ କରଡ଼ି, ତାକୁ ଜାରରେ ପୁରାଇମ।
ଆଚ୍ଛା, ତ ମାଉସୀ କେତେ ପରିଶ୍ରମ କରି ଏଇଟା କେତେବେଳୁ ଯାଇଥିଲେ?
ଏଇଟା ହଉଛି ଗୋଟିଏ ଘଣ୍ଟା, ଅଧା ଘଣ୍ଟା ବି ସବୁ ତକ ଭାଙ୍ଗିବେ।
ଓହୋ, ଏଇଟା ବିକ୍ରି କରିବେ ନା ଖାଇବେ?
ନାଇଁ, ଖାଇବା ପାଇଁ।
ଆଚ୍ଛା, ଯାହା ହଉ, ମୁଁ ଦେଖିନଥିଲି କେବେ ଏଇଟା, ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲି। ହଉ ମାଉସୀ, ଆସ।
ହଁ, ଠିକ।
ଥିଲାବେଳେ ବହୁତ କିଛି ମୁଁ ଆପଣଙ୍କୁ ଦେଖେଇଲି, କ୍ଷେତରେ କେମିତି କ'ଣ ବିହନ ପକାଉଛନ୍ତି ସବୁ ଜମି। କେବେ ବି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଭିଡ଼ିଓ ତିଆରି କରୁଛି। ଆଗରୁ ବି କରିଛି, କିନ୍ତୁ ଏତେଟା ବି କରିନଥିଲି। ତ ବାଟରେ ଆଇଲା ବେଳେ ବହୁତ ସାରା ଦେଖିଲେ ସେ କରଡ଼ି ବି କେମିତି ମାଉସୀ କରଡ଼ିଟା ମୁଁ ଆକ୍ଚୁଆଲି ଏମିତି ଦେଖିନଥିଲି। ଦେଖିଛି କରଡ଼ି, ତ ଏମିତି କିଛି ଦେଖିନଥିଲି, ଯେଉଁଟା ଆଣିକି ବାଉଁଶରୁ ପୁରା ସେଇଟା ଆଣିକି ପିସ୍ ପିସ୍ କରିକି ଛୋଟ ଛୋଟ କାଟିକି ସେଇଟା ତାଙ୍କ ପାଇଁ ଘରେ କାଟିକି ସେଇଟା ରଖିବେ ଖାଇବା ପାଇଁ। ତ ମୁଁ ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଯାହା ବି ହଉ, ନେକ୍ସଟ ବ୍ଲଗ୍ରେ ଦେଖିବା କେମିତି ଆମେ ଗଲୁ ମାଛ ସେଇଠି ଫିସିଂ କଲୁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।